ରାଜ୍ୟ ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ନୂଆ ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ କରିପାରେ ବିଜେପି। ବିଧାନସଭା ଜିତିଥିବା 10 ସାଂସଦଙ୍କର ଇସ୍ତଫା ପରେ ବଢ଼ିଲା କଳ୍ପନା ଜଳ୍ପନା। କାଲି ତେଲେଙ୍ଗାନା ସିଏମ୍ ଭାବେ ଶପଥ ନେବେ ରେବନ୍ତ ରେଡ୍ଡି। 55 ନମ୍ବର ଜାତୀୟ ରାଜପଥ ଉପରେ ହାତୀ। ଢେଙ୍କାନାଳ ଜିଲ୍ଲା ହଳଦିଆବାହାଳ ନିକଟରେ ରାଜପଥରେ ଚାଲିଲେ 25 ଟିକିଆ ହାତୀପଲ। ଅଟକି ରହିଲା ଶତାଧିକ ଗାଡ଼ି ମୋଟର। ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲେ ବନ ବିଭାଗ କର୍ମଚାରୀ। ଗାଡ଼କଣ ଡମ୍ପିଂ ୟାର୍ଡକୁ ସମ୍ପୂର୍ଣ୍ଣ ଉଚ୍ଛେଦ ନେଇ ଜୋର ଧରିଲା ଦାବି। ନବମ ଦିନରେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜେପିର ସତ୍ୟାଗ୍ରହ। ଡମ୍ପିଂ ୟାର୍ଡ ପରିଦର୍ଶନ କରିବା ସହିତ ସ୍ଥାନୀୟ ବିଧାୟକଙ୍କୁ ଟାର୍ଗେଟ। ଲିଖିତ ପ୍ରତିଶ୍ରୁତି ଦେବାକୁ ଦାବି କଲା ଦଳ। ଆନ୍ଧ୍ରରେ ତୋଡ଼ ଦେଖାଇଲା, ଗଲାବେଳକୁ ଓଡ଼ିଶାରେ ଅଜାଡ଼ି ଦେଲା। ଗଞ୍ଜାମରୁ ଗଜପତି, ବରଗଡ଼ରୁ କୋରାପୁଟ। ବାତ୍ୟା ମିଗ୍ଜୋମ୍ ପ୍ରଭାବରେ ବତୁରିଗଲା ବର୍ଷକର ଅମଳ। 12 ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲାପାଳ ଓ କୃଷି ବିଭାଗକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ସରି ଆସୁଛି ଶ୍ରୀମନ୍ଦିର ଐତିହ୍ୟ କରିଡର ଲୋକାର୍ପଣ ଡେଡଲାଇନ୍। ହେଲେ ଆରମ୍ଭ ତ ଦୂରେ ଥାଉ, ଏଯାଏ ସ୍ପଷ୍ଟ ହୋଇପାରୁନି କେଉଁଠି ହେବ ରିସେପସନ ସେଣ୍ଟର। ନିର୍ଦ୍ଧାରିତ ସମୟ ପୂର୍ବରୁ ସରିବ କେତେ କାମ, ଉଠିଲା ପ୍ରଶ୍ନ। ଜିଲ୍ଲା ପ୍ରଶାସନର ଦମ୍ଭୋକ୍ତି, ସବୁ ହେଇଯିବ। ଚୀନରେ ଉଦ୍ବେଗଜନକ ହାରରେ ନିମୋନିଆ ସଂକ୍ରମଣ ବେଳେ ଓଡ଼ିଶାରେ ବି ଡରେଇଲାଣି ଥଣ୍ଡା ଜ୍ୱର। ଔଷଧ ସେବନ ପରେ ବି ଦୀର୍ଘଦିନ ଯାଏ ଲାଗି ରହୁଛି କାଶ କଫ। ହସ୍ପିଟାଲରେ ଭିଡ଼। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ରାଜ୍ୟରେ ନାହିଁ କୌଣସି ଚିନ୍ତାଜନକ ସ୍ଥିତି।